ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓ ଆମ୍ ପାଇଲା ଧନ, ଆମ୍ ବେଟି ବେଟି ବୁଲୁଛ। ତୋତେ ଦେଖିଲା କେ ଆମ୍ ପଡ଼ଲା କେଁ? ବୁଟ କନା।
ହେଲୋ ଚଲୁଥିଲି ଆଲୁ ବୁଟ କରି ପଡଲା।
ହେଁ, ତୁଇ ଟପ୍ କରି ବେଟଲୁ ବୁଆଗୋ। ଓଇ, କେତେ ଟାଇମ୍ ଲାଗ୍ସି ଆସବାକେ? ବୁଆ ଗୋ, ସାଇକେଲ ଚଲଉଛୁ କି ହଲ ଗାଡ଼ି ଚଲଉଛୁ, ବୁଝି ନାଇଁ ପାରବାର୍। ଆମ୍ ଗୋଟେ କେ ରେ? ହଁ, ଆମେ ମତେ ଲାଗୁଥିଲା ଆମ୍ ବୋଲି ଯେ, ଏ ଲୋକ ତ ବଇଛେ, ପଡ଼ବାର୍ ନାଇଁ ବୋଲଛେ ମୁଇଁ। ଜାନା ରଖିଦେବୁ ଯା, ଚିପ୍ ମାର ରସ୍ ଆରୁ। ଆନ୍ ଜଲ୍ଦି, ଆନ୍ ଜଲ୍ଦି, ଜଲ୍ଦି ଆନ୍ ଜଲ୍ଦି। ଏ ଆନୁ, ଦୁକାନ ଯିବୁ। ସୋ ଫ୍ରେଣ୍ଡସ୍, ଆୟୁ ଯାଇଥିଲା ସିଙ୍ଗଡ଼ା ଘିନି, ଲେକିନ୍ ସିଙ୍ଗଡ଼ା ବି ନାଇଁ ମିଲଲା। ଆଜି ବନାମି ବୋଲିଥିନି ମଡ଼ା ପିଠା, ଲେକିନ୍ ମଡ଼ା ପିଠା ବନେଇ ନାଇଁ ପାରଲି। ତ ଏଇ ସିଙ୍ଗଡ଼ା ଘିନି ଘିନି ଗଲା, ତ ସିଙ୍ଗଡ଼ା ଘିନି ଯାଇଛେ ବୋଲିକେ ଆରୁ ମୁଇଁ କାଁ କାଜେ ଆରୁ ମଡ଼ା ପିଠା ବନାମି, ସିଙ୍ଗଡ଼ା ଖାଇମୁ ନା ଅଛନ୍କେ ମଡ଼ା ପିଠା ବନାମି ବଇନି। ତ ଏବେକା ଏ ଦେଖ, କେତେ ଆମ୍ ଗୋଟେ ପଡ଼ିଥିଲା, ସୁନ୍ଦରୀ ଦିଶୁଛି ରେ ଆମ୍ ନି ଆୟୁ। ତ ମ୍ୟାଗି ଖାଇମା ଏବେ, ଆରୁ ଯା ମ୍ୟାଗି ଆନିକରି ଆସିବୁ, ଇପି ଆନବୁ ଆର୍ ଆସିବୁ। ଚାରିଟା ଆନବୁ। ଦୁଇଟା ବନାମା, ଦୁଇଟା ରଖିଦେଇଥିମି।
ଅଣ୍ଡା ବି ଦେବୁ ହେତି।
ହଇରି, ଅଣ୍ଡା ବି ଅଛି ନି, ଅଣ୍ଡା ଦେମା ଆର୍ ବନାମା ଆଜି। ଏଗ୍ ମ୍ୟାଗି, ଅଣ୍ଡା ମ୍ୟାଗି। ବୁଆରେ, ଯେନ୍ ଲୋକର ଆମକେ ହେ ଲୋକ କତରି ଦେସି ନା ବାବୁ ଟୁକିଲ୍। ତ ମ୍ୟାଗି ଖାଏମା, ନା ସିଙ୍ଗଡ଼ା ମିଲଲା ନା ସେ ମଡ଼ା ପିଠା ମିଲଲା। ଏବେକା ମ୍ୟାଗି ଖାଇକରି ମନ ବୁଝାମା ଆରୁ। ତ ଇପି ଆନି ଯାଇଛେ, ବନାମି। ଆର୍ ଯାଇଥିଲି ମୁଇଁ ଏଟା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଆମକେ ଫ୍ରିଜରେ ରଖିଦେଇଥିସି। ସକାଲୁ ଗୁଟେ କାମ୍ ଇଟା ଯେ ଭିଡ଼ିଓ ଅପଲୋଡ଼ କରବାଟା, ଖରାରେ ଯାଇକରି ବସୁଛେଁ। ତ ଆପଣମାନେ ମୋର୍ ମେହନତ ଲାଗି ହେଲେ ଗୁଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଯଦି ଦେଖବାର୍ ଲାଗି ଭଲ୍ ଲାଗ୍ସି ହେଲେ। ଆର୍ ଯଦି ଇ ଭିଡ଼ିଓ ଯଦି ଦେଖୁଛନ୍ ତ ପ୍ଲିଜ୍ ଲାଇକ୍ କରିଦିଅନ୍। କାଣା କ୍ଷତି ଯିବା ଲାଇକ୍ ଯଦି କରିଦେବେ ବେଲେ। ଯଦି ହେତେ ବି ଖରାପ ନାଇଁ ବନା ହେ ଭିଡ଼ିଓ, ତ ଲାଇକ୍ ତ ବନତା ହେ। ତ ଚାଲନ୍ ଫିର୍, ଆଜି ଫିର୍ ସଣ୍ଡେ, ସଣ୍ଡେ हो या मंडे, रोज खाओ अंडे। ତ ଚାଲ ଟିକେ ଗୋଟେ କଥା ହେସି। ଏ ବୁଆରେ, ଅଂଶିକା ଦାଦା ଅଲଜି ଗଲା ରେ। ଘିଚ, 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 ଘିଚ। ଦେଖ ଦେ, ତୁଇ ଏଇଛନ୍ ହେଟା ଗୋଏଲ ଦଉଥିଲୁ କେ ଯେ ଅଂଶିକାକେ, ଦେଖିଲୁ? ଦେଖିଲୁ?
ଅଂଶିକା ବାପାର କଥା ମାନସି, ମକେ ଭଲ ନାଇଁ ବୋଲୁ ବୋଲୁଥିଲି।
ଯେ କେନ୍ତା ଦେଖିଲୁ, ଏଇଛନ୍ ଅଲଜି ଗଲୁ ଯେ ନର୍ଦି ଥିଲା ଯେ ଆମ ଦାଦାର ଅଲଜି ଗଲା ନା ବୋଲି ଦେଖିଲୁ?
ହଁ।
ହଁ।
ମୋର୍ ବାର୍ଥଡେ ଦିନ କେନ୍ଟା ଆନବୁ କୋନ?
କିଛି ନି ଆନ ଦିଆ ତୋର ବାର୍ଥଡେ ଦିନ, ଯା। ହେ, ଇପି ଆନ।
ବାର୍ଥଡେ ଦିନ।
ତୋର ବାର୍ଥଡେ ଦିନ କଲମ ଗୋଟେ ଦେମି, ଆର୍ ଇଟାର ବାର୍ଥଡେ ଦିନ ଖାତା ଗୋଟେ ଦେମି। ଦେଖିଲୁ ମୋର୍ ଟୁକିଲ କେନ୍ତା ଛୋଟିଆ ଛୋଟିଆ ଜିନିଷ ଖୁସି ଯାଏସି ଦେଖ।
ଗୋଟେ ଦିନ ଦେବା ସାଇକେଲ ସବୁବେଳେ ଚଲାବି ନା ମୁଇଁ।
ତୁଇ ତ ପହଲା ବଢ଼, ପଇସା କମେଇ ଜାନ୍।
ମୁଇଁ ତ ପଇସା ସାଇକେଲ ଚଲଉଥିବି ନା ମୁଇଁ।
ଇ ବୁଆ, ଆମେ ସାଇକେଲ ଗୁଟେ, ଗାଡ଼ି ଗୁଟେ ଆମର ତି ନେଇ ଆମେ କେଁ ବୋଲଛୁଁ?
ତୁଇ କେନ୍ତା କେନ୍ତା ଦୂର ଯାସୁ ସେ?
ଦେ, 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 ମୋର୍ ଇପି ଦେ, ଦେ, ମୁଇଁ ବନେଇ ଯାସି ଦେ।
ମୁଇଁ ଚାଲି ଚାଲି, ମୁଁ ଚାଲି ଚାଲି ଟ୍ୟୁସନ ଯିକିନା।
ଆମେ 5 କିଲୋମିଟର ଚାଲି ଚାଲି ଯାଉଁ, ଜାନିଛୁ?
ମତେ 200 କିଲୋମିଟର କି ମତେ ବି ତ 11 କିଲୋମିଟର।
ହେଁ। ବଜା ଯାସି, ବଜା ଯାସି, ବଜା ଯାସି।
ଚାଲି ଚାଲି, ଚାଲି ଚାଲି ଗଲି।
ଯେ ଫେର୍ ବି ତ ଗୁଟେ ସାନ ସାଇକେଲ ଅଛେ ତୋର ପାଖେ, ମୋର୍ ପାଖେ ତ ହେଟା ବି ନାଇଁ ଏ।
ତୁଇ ଘରେ ବୁଲସୁ ଯେ ଖାଲି।
ହଁ ତ ତୁଇ ବି ଘରେ ଥିବୁ, ନାଇଁ ପଢ଼ବୁ ଇଥର।
ମୁଇଁ ପଢ଼ବି ମା।
ଦେଖ, ଦେଖ, ଦେଖ।
ଜଡୁ ଛାଡୁ ମୁଇଁ ନିଜେ।
ହଁ, ନେଇ ଯା। ମୋର୍ ପଇସା ବି ବଚବା ବୁଆ।
ମୁଇଁ ତ ପଢି ଏମା ଠ ଲେଖିଛେ, ଦେଖ, ଠ ଠ, ହିନ୍ଦୀର ଠ ଗୋଟେ।
ଦିଖା।
ଠ।
ବାह, ଆମର ଅଂଶିକାର ପାଠ ପଢ଼ା ଦେଖ ରେ।
ଠ।
ପଣ୍ଡିତ ବନବା ଆମର ଟୁକେଲ।
ଓ ହେ ଦେଖ, ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ହ୍ରସ୍ୱ ଦୀର୍ଘ।
ଆୟୁର ଅରଷ୍ଟି ସବୁବେଲେ ଖାଲି ସାଇକେଲ କିଣିମି, ସାଇକେଲ କିଣିମି, ସାଇକେଲ କିଣିମି, ସେଟା ବି 6000 ସାଇକେଲ କିଣିମି। ତ ମୁଇଁ ସାଇକେଲ ତ କିଣି ଦେଇପାରେ, ଲେକିନ୍ ମ୍ୟାଗି ବନେଇକରି ଦେଇପାରମି, ସେଟା ବି ଅଣ୍ଡା ବାଲା ମ୍ୟାଗି। ତ ଇଟା କିନି ପହଲା ତେଲ ଟିକେ ଦେନି, ତାପରେ ଦୁଇଟା ଅଣ୍ଡା କିନ ଫଟେଇ କରି ଭାଜି ଦେମି, ନୁନ୍ ଦେଇକରି, ନୁନ୍ ମିର୍ଚା ପାଉଡ଼ର ଦେଇକରି ଏଇଟା ଭଲସେ କରି ଭାଜି ଦେମି। ତାପରେ ନେଇକି ମ୍ୟାଗି ବନାମି, ମାନେ ଯେନ୍ ମ୍ୟାଗି ନର୍ମାଲି ଆମେ ଯେନ୍ତା ବନାସୁଁ ନେଇକେ ସେଟାକେ ବନାମି। ତ ଏଇନା ନୁନ୍ ଟିକେ ଦେଇଦେନି, ତାପରେ ମିର୍ଚା ଟିକେ ଦେଇଦେନି, ଆଉ ଏଇଟାକେ ଭୁର୍ଜି ଟାଇପ୍ର ଭାଜି ଦେମି। ତ ସେ କିନ୍ତୁ ସବୁବେଲେ ଖାଲି ସାଇକେଲ ସାଇକେଲ ବୋଲିକରି କଲ୍ କରୁଛେ ମୋତେ। ଯେତେ ପଇସା ମୋର୍ ମାନେ ଇନକମ୍ ନାଇଁ ନା, ସେନୁ ଅଧିକା ତାହାକେ ସାଇକେଲ ଦରକାର। ମୁଇଁ ମାସକ 4000 କମାମି ବେଲେ ସେଟାକେ 6000 ସାଇକେଲ ଦରକାର। ତ ହେତ୍କି ଟଙ୍କା ମୁଇଁ କାହିଁରୁ ପାଏସି ଆର୍ ଆନିଦେସି କହ? ତାହାର ବର୍ଥଡ଼େ ଦିନ ଆସୁ ଆର୍ ତାହାକେ ଘିନିଦେମି ବୋଲଛେ, ସେତେବେଲେ ତୁଇ ବାଛବୁ ଆର୍ ଆନବୁ ବୋଲଛେ, ଫିର୍ ବି ସେ ନାଇଁ ଶୁନବାର୍ ମୋର୍ କଥାକେ। ତ ଇନ କିନି ଇଟା ଭୁଜିଆ ହେଇଗଲା ନା, ଦେଖିପାରୁଥିବ। ତାପରେ ଏବେକା ବନାବା ଷ୍ଟାର୍ଟ କର୍ମା। ତ ମୁଇଁ ମିର୍ଚା ଆର୍ ପିଆଜ ଆର୍ ପାତଲଘଣ୍ଟା ଅଲରେଡ଼ି କାଟିକରି ରଖିଛେଁ। ଆରୁ ସବଜି ମୁଇଁ କିଛି ନାଇଁ ଦେଲି, ମତେ ଭଲ୍ ନାଇଁ ଲାଗ୍ଲା, ହେଥିର୍ଲାଗି ନାଇଁ ଦେଲି। ଆରୁ ତ ଇନ ତେଲ୍ ଟିକେ ଦେଇଦେଲି। ତାର୍ପରେ ଇନ ଯେନ୍ ମିର୍ଚା କାଟିକି ରଖିଥିଲି, ଇଟା ଭଜା ମିର୍ଚା ବୋଲେ ତ ଖାଇ ହେବା। ତାର୍ପରେ କିନି ପିଆଜ ଦେଇଦେନି ଆର୍ ଇଟାକେ ଭଲସେ ଟିକେ ଭାଜିଦେମି ନୁନ୍ ନୁନା ଟିକେ ଦେଇକରି। ତ ସେଟା ଥିଲା କଥା। ଆରୁ କେତେ ହେଲେ ଛୁଆମାନଙ୍କୁ ଇଟା କରବ କହ? ସବୁ ଜରୁରତ୍କେ ମୁଇଁ ପୁରା କରବାର୍ ଲାଗି ଚେଷ୍ଟା କର୍ସି। ସବୁ ଜାଣା ବି ଚାହତ ଅଛି, ଯେନ୍ ଯେନ୍ ଜିନିଷ୍ ଆମ୍କେ ନାଇଁ ମିଲ୍ଲା, ସେ ସବୁ ଜିନିଷ୍ ପୁରା କରବାର୍ ଲାଗି ଚେଷ୍ଟା କର୍ସି। ଲେକିନ୍ ସେତେ ହେସିୟତ୍ ବି ତ ଦରକାର ବାବୁ। ଯଦି ଦେଖ, ଆମେ ଯଦି ବଡ଼୍ ଜିନିଷ୍ ଘିନି ନାଇଁ ପାରୁଛୁ, ଛୋଟ୍ ଜିନିଷ୍ରେ ବି ଆମର୍ ପାଖେ ଏସି ନାଇଁ ଥିବା ବେଲେ ବି କୁଲର୍କେ ବି ଏସି ଭାବିକରି ଚଲେଇ ଦେବାର୍ କଥା। ଆରୁ ଆମର୍ ପାଖେ ଯଦି ହେତେ ବଡ଼୍ ଉଚ୍ଚା ସେ KTM ଗାଡ଼ି ଘିନବାର୍ ହେସିୟତ୍ ନାଇଁ ନା, ତ ଆମେ କାଏଁ ଯେ ଆଶ୍ କର୍ମା କହ? ତ ହେଇ କଥା କିନି ସେ ଆୟୁକେ ବୁଝାସିଁ, ସେ କଥାକେ ନାଇଁ ବୁଝେ, ଖାଲି ବଡ଼ା ବଡ଼ା ସୋଚ ବୋଲୁଥିବା। ତ ସେଇଟାକେ ମୁଇଁ କହୁଛେଁ ଯେ ଯେନ୍ 3000 କି 3500 ଦେଇକରି ଗୋଟେ ନର୍ମାଲ୍ ସାଇକେଲ୍ ଯେନ୍ଟାକି ଘିନିଦେମି ବୋଲୁଛେଁ। ତ ସେ କିନି କେନ୍ତାଟା ଘିନବା ଯିବୁ ଆର୍ ସେଟା ତାର୍ ଅଲଗା ଗୋଟେ ପ୍ରକାର ଅଛି, 6000 ଦେଇକରି ଘିନମି ବୋଲଛେ। ଫ୍ଲିପକାର୍ଟରେ ସାୟଦ୍ ଦେଖିଛେ, ସେଟାକେ ମନ୍ ଲାଗିଛେ ତାର୍। ତ ଇନ ତାପରେ ପାତଲଘଣ୍ଟା ଦେଇଦେନି। ଆଉ ଏଇଟା ଟିକେ ଭାଜି ହେଲା ପରେ ଇନ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇଛେ, କାରଣ ଭଜା ମିର୍ଚା ଏ, ହେଥିର୍ ଲାଗି ଦେଇଛେ, ରାଗ ବିଲକୁଲ ନାଇଁ ଏ। ତ ତାପରେ ମିର୍ଚା ପାଉଡ଼ର ଦେଇଛେ, ତାପରେ ଏଭରେଷ୍ଟ ମସଲା ପାଉଡ଼ର ରଚେ ବାଗି ଦେଇନି। ତାପରେ ଇନ ଦେଇଦେଲି ପାଏନ୍, ଆଉ ଏଇଟା ଡବକିବାର୍ ଲାଗି ଛାଡ଼ି ଦେସି। ଡବକିଲା ପରେ କିନି ଇନ ଯେନ୍ ଇପି ଯେନ୍ ମୁଇଁ ଇଟା କରି ରଖିଛେଁ ହିଟେ କରି, ସେଟାକେ ଦେଇଦେଲି। ତାପରେ ଏଇଟାକେ ଡବକିବାର୍ ଲାଗି ପୁରା ମାନେ ମସ୍ତ ହେଇଯିବା ରେଡ଼ି। ତାପରେ ଯାଇକରି ଇନ ମସଲା ପାଉଡ଼ର ଦେମି ମୁଇଁ। ତ ସେଟା ଥିଲା କଥା। ଆର୍ ଅଣ୍ଡା ମ୍ୟାଗି ବହୁତ ଦିନୁ ଗୁଟେ କମେଣ୍ଟ ଆସିଥିଲା, ତ ତାଙ୍କର୍ ନାଁରେ ଆଜି ଅଣ୍ଡା ମ୍ୟାଗି ଡେଡିକେଟ୍ ଅଛି। ତ ଆସନ୍ ଖାଇ ପକାବ, ମିଶିକରି ଖାଇ ପକାମା ସଭେ। ତ ଏଇନା ହେଇଗଲା ରେଡ଼ି। ତାପରେ ଇନ ଦେଇଦେଲି ମସଲା ପାଉଡ଼ର। ଆର୍ ଇପି ମସଲା ମତେ ବହୁତ ପସନ୍ଦ, ମ୍ୟାଗି ମସଲା ହେତେ ଭଲ୍ ନାଇଁ ଲାଗେ, କାରଣ ଏଇଟା ହିଁ ଇଣ୍ଡିଆର ସ୍ପାଇସି ହିସାବରେ ବନିଛେ, ତ ହେଥିର୍ଲାଗି ଏଇଟା ଭଲ୍ ଲାଗ୍ସି। ଆର୍ ସେଟା କିନ୍ତୁ ନର୍ମାଲ୍ ଟେଷ୍ଟ ଆଏସି, ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ, କାରଣ ମତେ ଟିକେ ରାଗ୍ ଖାଇବାଟା ଭଲ୍ ଲାଗ୍ସି କିନି। ତାପରେ ଦେଇଦେନି ଅଣ୍ଡା ଭୁର୍ଜି, ତାପରେ ହେଇଗଲା ରେଡ଼ି। ଧନିଆ ପତ୍ର ନାଇଁ ନା ଦେଇଥିଲି ଟିକେ ବାଗି। ତ हो गया रेडी हमारा टेस्टी टेस्टी रसेदार अंडा मैगी, ଯେନ୍ଟାକି ମ୍ୟାଗି ଟିକେ ବହୁତ କମ୍ ଅଛେ, କାରଣ ଦୁଇ ଲୋକ୍କେ ଦେଇଦିଆ ମ୍ୟାଗି। ମୁଇଁ ଖାଲି ଝୋଲ୍ ମସଲା ଏଇଟା ସବୁ, ଆରୁ ଦୁଇଟା ମ୍ୟାଗି କମ୍ ହେଇଯାଏସି ଆମ ଘରକେ, ତିନିଟା ହେଲେ ଭଲ୍ ହେସି ନା। ତ ଚାଲୁନ୍ ଫିର୍ ଖାଏମା। ଇନ ଦେଖ, ଇଟା ଆୟୁ କିନି ତାରଟା ଖାଇଲା ଖାଇଲା, ଆର୍ ଏବେ କିନି ଅଂଶିକାଟା ଭୁର୍ତେ ଭୁର୍ତେ କରି ଖଉଛେ। ମୋର୍ ପିଲା କମ୍ଟା ବୋଲଛ, ତ ଅଂଶୀ ବି କିନି ସେଟାକେ ଭୁର୍ତାଲେ ଦେଇଦେସି। ଆରୁ ପୁରା ବଦମାସଟା ଏ, ଦୁଇ କେ ଦୁଇ କେର୍ କାରୁ କମ୍ ନାଇଁ। ସେ ମାର୍ ଲାଗଲେ ହେନ୍ତା, ପ୍ୟାର୍ କଲେ ବି ହେନ୍ତା, ଜାନିଛ। ମାର୍ ଲାଗବେ ବୋଲେ କିନି ମହାଭାରତ କରବେ, ଆରୁ ଯଦି ପ୍ୟାର୍ ସେ ରହିବେ ବୋଲେ କିନି ଦୁଇଟା ପୁରା ମେଟୁ ବାଗି ରହେସନ୍। ତାପରେ ମୁଇଁ ଆସିଗଲି ଛତ୍ ଉପରକେ, ଆରୁ ଇଟା ଆମୁଲ ଶୁଖେଇ ଦେଇଥିନି, ଯେନ୍ଟାକି ମୁଇଁ ରାପି ଆସିଛେଁ। ତ ଇଟା ଆମ ନନୀ ଘର ଛତ୍ ଉପର ବୋଲ ତ। କେବେ ବି ଛତ୍ ଉପରୁ କିନି ମୁଇଁ ଆପଣମାନଙ୍କୁ ଆମର୍ ଗାଁର ଭ୍ୟୁ ନାଇଁ ଦେଖାବାର୍ କି କେନ୍ତା ଦିଶସି ବି ନାଇଁ ଦେଖାବାର୍।
ତ କେବେ ଗୋଟେ ଦେଖାମି ଯଦି ଛତ ଉପରକେ ଯିମି ବେଲେ। ତ ଏଇଟା ଆମୁଲ ଶୁଖେଇ ଦେଇଥିନି, ତ ଆଚାର କରବାର୍ ବତର ହେଇଗଲା ନା, ଟିକେ ଯଦି ଇଟାକେ ଶୁଖାମି ବେଲେ ଠଠଡ଼ି ଯିବା। ତ ହେଥିର୍ଲାଗି ମୁଇଁ ଇଟାକେ ନେଇ ଯାଉଛେଁ। ଆରୁ ସାବିତ୍ରୀ ବ୍ରତ ସରିଲା ପରେ ପାଗମି, ସାବିତ୍ରୀ ବ୍ରତ ତକ୍ ନାଇଁ କିଛି କରେ। ତ ଏଇଟା ମୁଇଁ ଦେଖୁଥିଲି ଯେ ସେ ଯେନ୍ ମୋର୍ ଆମ୍ ସୁରା କେନ୍ତା ହେଲାନା ବୋଲିକରି। ତ ପୁରା ଏଇଟା ଶୁଖିଗଲାନା ବହୁତ ବଢ଼ିଆ ସେ। ଆରୁ ଏଇଟା ଆମ୍ ଟାକ୍ ବି ଇଟା ହେଇଛେ, ଶୁଖେଇଛେ, ଯେନ୍ଟାକି ଆମୁଲ କର୍ମି। ଆର୍ ଯେନ୍ଟାକି ମୁଇଁ ଆମୁଲର ଯେନ୍ ନାଇଁ କେଁ ଚାଞ୍ଚି ଚାଞ୍ଚି କରି ଶୁଖେଇଥିନି, ସେଟାକେ ଆଚାର କର୍ମି। ତ ଇଟା ହେଇଯିବା ଆମର୍ ଗୁଟେ ବର୍ଷର ଆଚାର ପୁରା କମ୍ପ୍ଲିଟ୍। ଆରୁ ତ ବସ୍ ସେଟା ଥିଲା କଥା। ତାପରେ ଏଇଟାକେ ଡବାରେ ଭରିକରି ରଖିଦେସି। ଆରୁ ଏବେକା ମୁଇଁ ରାନ୍ଧମି କରଲା ଆଲୁ ଭଜା। ବହୁତ ଟେଷ୍ଟି ଲାଗୁଥିଲା। ବାକି ଯେତେବେଲେ ମୁଇଁ ଭାଜିଥିଲି ବହୁତ ଟେଷ୍ଟି ଲାଗୁଥିଲା, ବିଲକୁଲ ପିତା ନାଇଁ ଲାଗୁଥିଲା। ଯେନ୍ କହେସନ୍ କିନି କାହାବତଟେ ଅଛି ଜାନିଛ, ଏବେ ଇନଷ୍ଟା ରିସେଣ୍ଟ ଭାଇରାଲ୍ ହେଇଥିଲା ଯେ करेले को उबाल के बनाओ या फिर तल के, करेला तो कड़वा की कड़वा ही रहेगा, ଏନ୍ତା ଗୋଟେ ହେଇଥିଲା। ବହୁତ ଫନିଟା ଗୋଟେ, ତ ବହୁତ ଭାଇରାଲ୍ ହେଇଥିଲା, ଆପଣମାନେ ଦେଖି ବି ଥିବେ। ତ ସେଟା ଥିଲା କଥା। ଆରୁ ଏଇଟାକେ ଭରିଦେନି, ଏଇଟା ଆଚାର ହେଇଗଲା ଆମର ଗୁଟେ ବର୍ଷ। ଦେବକେ କହିଲି ଯେ ନାଇଁ କଞ୍ଚା ଆମ୍କେ ବନାମି ବୋଲିକରି ଦେବକେ କହିଲି, ତ ଦେବ କିନି ମନା କଲେ, ମାନେ ନାଇଁ ବନା ବୋଇଲେ। ତ ହେଥିର୍ଲାଗି ନାଇଁ ବନାଲି। ଏବେ ଶୁଖାଟାକେ ବନାବାର୍ ପଡ଼ୁଛେ ମତେ। ଦେଖ, ଘିନି ଆନଲାଟା କିନି, ଘିନି ଆନବ ବୋଲେ ସେ ଭଲ୍ ଟେଷ୍ଟ ଆଇସି ନାଇଁ ଆସେ, କିଛି ଗ୍ୟାରେଣ୍ଟି ନାଇଁ ସେ। ଲେକିନ୍ ଘରେ ଟିକେ ବନେଇଥିବ ବେଲେ ଜର୍ ମୁର୍ ଟିକେ ହେଲେ କିନି ଯେତେବେଲେ ଇଚ୍ଛା ଲାଗ୍ବା ଟିକେ ଖାଇ ବି ପାରବ, କି ଯେତେବେଲେ ମନ୍ ଥିବା ବେଲେ ଟିକେ ଖାଇପାରବ। ହଁ, ଲୋକ୍ ମାଗି ଆଏସନ୍, ଆରୁ ମୁଇଁ ଜାନିଛେଁ ଲୋକ୍ ମାଗି ଆଏସନ୍, କାରଣ ଯାହାର୍ ହାତ୍ ଟିକେ ଲମ୍ସି କିନି ଲୋକ୍ ତାହାକେ ହିଁ ମାଗସନ୍। ଯେନ୍ ଯଦି ଦି ଜାନ୍ସି କିନି ଲୋକ୍ ତାହାକେ ହିଁ ମାଗସନ୍, ଆରୁ ବାକି ଲୋକ୍କେ କାଏଁ ଯେ ନାଇଁ ମାଗନ୍ କହ? କାରଣ ମୁଇଁ ଦେଇ ଜାନ୍ସି, ହେଥିର୍ଲାଗି ମତେ ମାଗସନ୍। ଲେକିନ୍ ସେ କଥାକେ ଦେବ୍ କେବେ ନାଇଁ ବୁଝନ୍। ଆରୁ ନାଇଁ, ଆମେ ନାଇଁ ବନଉ, ନାଇଁ ବନଉ, ଲୋକମାନେ ମାଗି ଆଏସନ୍, ନାଇଁ ବନଉ ବୋଇଲେ ଆର୍ ନାଇଁ ଏଖା ଆନିଦେଲେ। ତ ମୁଇଁ ନାଇଁ ବନାଲି ଆଚାର୍। ଲେକିନ୍ ଏଥର ବହୁତ ମନ୍ ଥିଲା, କାରଣ ଆମ୍ କିନି ସବୁ ବର୍ଷ ନାଇଁ ଆସେ, ବର୍ଷେ ଆସିଲେ ବର୍ଷେ ନାଇଁ। ତ ମୁଇଁ ହେ ବର୍ଷ ବନେଇଥିନି ପରିହାରେ ସାୟଦ୍ ପରୁ, ତ ଆମେ ଚାଖିର୍ ବି ନାଇଁ ଗଛର ଆମ୍। ତାପରେ ଇନ କରଲାକିଟା କାଟିଦେନି, ଆର୍ ଚାରିଟା କରଲାକେ ସାୟଦ୍ ଅଧା କେଜି ମା ମାଗୁଥିଲେ ବଲ ତ ଯେ ମୁଇଁ ଦେ ଭାଜ୍ମି ବୋଲିଥିଲେ। ତ ମୁଇଁ ବେଲି ଯେ ମୁଇଁ ଭାଜ୍ମି ଗୋ, ଆରୁ ଆଇନଛନ୍ ଘିନି, ଆର୍ ଯଦି ନାଇଁ ଭାଜ୍ମି ବୋଲେ ଫେର୍ ଗୁଏଲ୍ ଦେବେ ବେନି। ଆରୁ ମୁଇଁ କହିଲି, ତାପରେ ମୁଇଁ ଏଇଟା ଭାଜ୍ଲି। ତାପରେ ଏଇଟା ଆମର ବେଙ୍ଗଟି ସାୟଦ୍ ଥିଲେ ଇନିକେ ଯେତେବେଲେ ମୁଇଁ କରୁଥିନି ବେଙ୍ଗଟି, ହଁ, ବେଙ୍ଗଟି ଥିଲେ, ଅଂଶିକା ଥିଲେ ଥିଲା। ତାପରେ ସେ ବଡ଼ଗଡ଼ିଆ, ଆପଣମାନଙ୍କୁ ବଡ଼ଗଡ଼ିଆ ସେ ମଝିଆ ଦାଦା ଘର ତାଙ୍କର ଝିଅଟେ ଥିଲେ। ତ ସଭେ ପାଖାପାଖି ଥିସନ୍, ବାକି କ୍ୟାମେରାର ପଛଆଡ଼େ ସଭେ ଥିସନ୍, ଆରୁ କ୍ୟାମେରାରେ ଖାଲି ମୁଇଁ ଗୁଟେ ଲୋକ୍ ଦିଶୁଥିସି। ଯଦି ଘରେ ମନା କରସନ୍ ତ କାଏଁ ଯେ କାହାକେ ଭିଡ଼ିଓରେ ଆନବ କହ? ତ ଇନ ଆଲୁକେ ବି ଛକ୍ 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 କାଟିଦେନି, ଆରୁ ଦୁଇଟା ଆଲୁ ଆରୁ ଚାରିଟା କରଲା ଆମର୍ ଘରକେ ତୁନ୍ ହେଇଯିବା ଦେଖ। ତ ଆଘ ହଉନାଇଥିଲା ବଲ ତ, ଆଘ ହଉନାଇଥିଲା, ଆମେ ବାସି ବି ଖାଉଥିନୁ, ଅଢ଼ୁବେଲି ଖାଉଥିନୁ। ତ ଏବେ ତ ଅଢ଼ୁବେଲି ଟାଇମ୍ରେ କିନି ଆମେ ଭାତ୍ ଖାଉଛୁଁ ଜାନିଛ। ଯେତେବେଲେ ବାସି ଖାଇବା ଟାଇମ୍ରେ, ତପତ ଖାଇବା ଟାଇମ୍ରେ ଆମେ ଚାହା ପିଇକରି ବାସି ଖାଇକରି ତପତ ଯେତେବେଲେ ଖାଉଥିନୁ, ସେତେବେଲିଆ କିନି ଏବେ ଆମେ ଖାଇସୁଁ ଚାହା। ଚାହା ପିଇସୁଁ ବଲ ତ, ନାଇଁ ଖାଉଁ। ଚାହା ଖାଇ କେନ୍ତା ହେବା? ପିଇବା ଜିନିଷ ସେଟା। ନାସ୍ତା ଖାଇ ହେସି, ଚାହା ପିଇ ହେସି। ତ ଏଇନା ତାପରେ ତେଲ୍କେ ଗରମ କଲି, ତାପରେ ଦେଇଦେଲି ମିର୍ଚା ଆରୁ ସରି ସରି, କରଲା। କରଲାକେ ଭାଜିଦେମି ଟିକେ ଟାଇମ୍ ତକ୍, ଦେଖୁଁ, ୱେଟ୍ କରୁଁ। ଆରୁ ତ ରାନ୍ଧାବଟା ବି ଗୁଟେ କାମ୍ ଏ ବୋଲ ତ, ଲେକିନ୍ ରାନ୍ଧବ ବେଲେ ତ ଖାଇବ, ଖାଇବ ବେଲେ ତ ରାନ୍ଧବ, ତ ନାହେଲେ କିଏ କରିଦେବା କହ? ତ ଯଦି ସବୁ କାମ୍ର ଯଦି ହିସାବ ଲଗାଲେ ନିକେ ମନୁଷ୍ ମାନେ ଚୋର୍ ହେଇଯାତେ ବାବୁ ବିଚିରେ ସତେ। ତ ଇନ ତେଲ୍ ଭାଜି ହେଇଗଲା, କରଲା ଭାଜି ହେଇଗଲା। ତାପରେ ଆଲୁକେ ଦେଇଦେନି, ଆଲୁକେ ବି ଟିକେ ଭାଜି ଦେସି, ଯେନ୍ତାକି ଆଲୁ ଟିକେ ଭାଜି ହେଇଯିବା। ତାପରେ କିନି ଇନ ନୁନ୍ ଆର୍ ହଲ୍ଦି ଆର୍ ବଟା ମସଲା ଦେଇକରି ଟେଷ୍ଟି ଟେଷ୍ଟି କରି ଭାଜିଦେମି ପୁରା ସଡ଼ସଡ଼ା କରି ଆଲୁ ସିଝବାର୍ ତକ୍। ଆରୁ ତାପରେ ଗରମ ଗରମ ପଖାଲ ସାଙ୍ଗେ ଗରମା ଗରମ କରଲା ଆର୍ ଆଲୁ ଭଜା ବହୁତ ଟେଷ୍ଟି ବାଲାଟା ଖାଏମା। ଆରୁ ତ ବସ୍ ସେଟା ଥିଲା କଥା। ଆର୍ ଏତେ ଟାଇମ୍ ହେଲାନ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ବକ୍ ବକ୍ ଶୁଣୁଛନ୍। ତ ଆକ୍ଚୁଆଲି କିନି ମୋର୍ ଚ୍ୟାନେଲ୍ର ନାଁ ବକ୍ ବକ୍ କୁଇନ୍ ଦେବାର୍ କଥା ନି। ତ ବହୁତ ବକ୍ ବକ୍ କର୍ସି, ନନ୍ ଷ୍ଟପ୍ ଖାଲି ମୁଇଁ କଥା ହଉଥିସି ସକାଳ ବେଲ୍ ବୁଡ଼ା। ତ କେତେ କଥା ହେସି ଯେ କିଏ ଜାନିବୁ ଆଗ। ତାପରେ ଇନ ଭାଜି ହେଇଗଲା, ଦେଖି ପାରୁଥିବେ। ତାପରେ ଇନ ଦେଇଦେଲି ମୁଇଁ ବଟା ମସଲା, ଆଉ ଏଇଟାକେ ଗୋଟେ ଭଲସେ ଟିକେ ଭାଜିଦେମି। ବଟା ମସଲା ଦେଲାଟା ବହୁତ ଅଧିକ ଟେଷ୍ଟି ଲାଗ୍ସି ମତେ, ଆର୍ ଗୁଣ୍ଡ ମସଲା ଭଲ୍ ନାଇଁ ଲାଗେ, ଛି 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 ବାଗି ଲାଗ୍ସି।
ଟିକେ କିନି ମତେ ପୁଡ଼ା ପୁଡ଼ା ବାସ୍ନା ଆଏସି, ତ ଏଇଟାକେ ମୁଇଁ ଭାଜିଦେନି। ତାପରେ ଟିକେ ସାଇଡ଼୍କେ କରିଦେନି, ସବୁ ତେଲ୍ ନିଝରି ଯିବା। ତାପରେ ଯିମା ଆମେ ଆମ୍ ଧୁଇ। ମା ଦେଇଛନ୍ ଆମ୍ ଦୁରା, ମୁଇଁ ବି ବେଟିଛେଁ ଆମ୍ ଦୁରା। ତ ସେ ଆମ୍କେ ଧୁଇ ପକାମି ଆର୍ ଏବେକା ରସ୍ ଚିପମି। ତ ଇଟା ଧରିକରି ଆସିଲି ମୁଇଁ, ଆର୍ ଦେଖିପାରୁଥିବ। ତ ଇନ ତାପରେ ପ୍ୟାନ୍ରେ ଧୋଇ ପକାମି କେତେ ସାରା ଆମ୍ ପୁରା। ଇଟା ତ ଖାଲି ରସ୍ ବାହାରିବା, ସବୁକେ ଶୁଖାମି। ଆରୁ ତ ନର୍ମାଲି ଏନ୍ତା ସବୁଦିନ ଆମର୍ ଆମ୍ ବେଟା ବୁଟି ଚାଲିଛେ, କାରଣ ଆମର୍ ଘର୍ ଆଖେ ପାଖେ କିନି ଖାଲି ବସ୍ ଆମ୍ ଗଛ୍ ଅଛି, ଆମ୍ ଗଛ୍। ଫିର୍ ବି ଆମେ ଘିନି କରି ଖାଇସୁଁ। ଇ ପାଖେ ଆମ୍ ଗଛ୍, ସେ ପାଖେ ଆମ୍ ଗଛ୍। ଯଦି ବେଟି ଆନୁଛୁ, ସେ ଆମ୍କେ ଚିପି କରି ଶୁଖଉଛୁଁ ଆର୍ ଘିନି ଆନି ଆନି ଫେର୍ ଖାଉଛୁଁ। ସେଟା ବି 40 ଟଙ୍କା, 60 ଟଙ୍କା, 80 ଟଙ୍କା କିଲୋ ଦେଇକରି। ତ ଆମ୍କେ ପୁଷଉଛି କେନ୍ ବାଟୁ ଯେ ମୁଇଁ ବୁଝି ନାଇଁ ପାରେ। ପଇସା ଲୋକର୍ କଥା ଏ, ପଇସା ବାଲା ଲୋକର୍ କଥା ଏ। ତ ମହାଜନ ଲୋକ୍, ମହାଜନ କାରବାର ବୁଆ, ଘିନି ଘିନି ବି ଖାଇବେ ଆର୍ ବେଟଲାଟାକେ ସବୁ ଫିକ୍ବେ, କ୍ୟାଁ କର୍ମା କହ? ତ ଇନ ଭଲସେ ଟିକେ ଧୁଇଦେନି ସଫା ସୁତୁରା କରିକିନା, ଆରୁ ଇଟାକେ ନେମା ଆରୁ ରସ୍ ବନାମା। ଆଜି ଆପଣମାନଙ୍କୁ ଦେଖାମି ମୁଇଁ ଖାଲି କେନ୍ତା ବନାସି। ତ ଇନ କିନି ଠେଙ୍ଗା ଗୋଟେ ରଖିଛେଁ, ଆର୍ ତାପରେ ବାଲ୍ଟିରେ କିନି ଏବେ ଜୁବି। ଏଇଟା ଲୋକ୍କେ ନାଇଁ ଜୁବେ, ଆମ୍କେ ଜୁବି। ତ ଆମ୍କେ କିନି ଏନ୍ତା ଯଦି କୁଟି ଦେବେ ବେଲେ କିନି, ଠେଙ୍ଗାରେ ଯଦି କୁଟି ଦେବେ, ପୁରା ତାର୍ ଜୀବନରୁ ରସ୍ ବାହାରି ଯାଏସି। ଆର୍ ଇଟାକେ ଚିପବାର୍ ମାନେ ତାକତ ଲଗେଇ କରି ରସ୍କେ ବାହାର୍ କରବାର୍ ଇଟା ନାଇଁ ଲାଗେ। ମାନେ ଆମ୍କେ ଟିକେ ଟିକେ ଫାଲ୍ କରିଦେବେ ଆର୍ ସେନ ଯଦି ଦେଇଦେବେ ନାଇଁ ଆର୍ କୁଟି ଦେବେ, ମାନେ ଶିରଶିରା ପୁରା। ତ ଇନ ଦେଖିପାରୁଥିବ, ସବୁ ଆମ୍କେ ଦେଇଦେମି ବାଲ୍ଟିରେ, ଲେକିନ୍ ବାଲ୍ଟିନ୍ ଟିକେ ଖଣିଆ ହେସି। ତ ଆପଣମାନେ କିନି ଲୁହାର ବାଲ୍ଟିନ୍ ତ ବିଲକୁଲ ନାଇଁ ନେବେ, ପିତଲ ବାଲ୍ଟିନ୍ ଟୋଟାଲି ନାଇଁ ନେବେ, ଷ୍ଟିଲ୍ ବାଲ୍ଟିରେ ବନାବେ। ଆର୍ ଲବର ବାଲ୍ଟିନ୍ ଠେକା ହେଇ ନାଇଁ ନା, ଯେତେବେଲେ ଠେଙ୍ଗାରେ ପିଟବ କିନି ସେ ତଲାଡ଼ୁ କୁଟକୁଟି ହେଇଯିବା। ତ ଏଇଟା ତାପରେ ମୁଇଁ କୁଟୁଛେଁ, କୁଟତେ କୁଟତେ ମୁଇଁ କୁଟତେ କୁଟତେ ମୁଇଁ ମାନେ ଯେତେ ସବୁ ମୁଇଁ ଦେବ ଉପରେ ରିସ୍ ନାଇଁ ଅଛେ, ସବୁ ଇଥି ବାହାର କରିଦେମି, ସବୁ କୁଟି ପକାମି ପୁରା ଆଜି। ତ ଯେନ୍ତାକି ଏଇ ଠେଙ୍ଗାରେ ପିଟତି, ଏନ୍ତି ଠେସ୍ତି, ଏନ୍ତି ଠେସ୍ତି ବାଗି ଲାଗୁଥିବା, ହେନ୍ତି ରାଗିକିନି ସବୁ ବାହାର କରମି ଆଜ୍ ଆମ୍ ଉପରେ ମୁଇଁ। ତ ଏଇଟାକେ କୁଟତେ କୁଟି ଦେନି ହେନ୍ତା ରିସ୍। ଆରୁ ଯେନ୍ତାକି ତାପରେ କିନି ଯେନ୍ ଚୁପା ଅଛେ, ସେ ଚୁପାକେ ବାହାର କରମି ଆର୍ ରସ୍କେ ବାହାର କରିଦେମି। ଆର୍ ଯେନ୍ ଟାଙ୍କ୍ ଅଛେ ନିକେ, ସେଟାକେ ବି ଆର୍ ଜୁବତେ ଜୁବି ଦେମି, ଜୁବତେ ଜୁବି ଦେମି, ଜୁବତେ ଜୁବି ଦେମି ମରବାର୍ ତକ୍ ଆମ୍। ତାପରେ ଯାଇକରି ଇଟା ସବୁ ରୁଧିର୍ ବାହାରି ଯିବା। ତାପରେ ସେଟାକେ ନେଇକରି ନୁନ୍ ମିର୍ଚା ଦେଇକରି ଶୁଖାମି ଆର୍ ଖାଏମା ଆମେ ଆରୁ। ତ ବସ୍ ସେଟା ଥିଲା କଥା। ଠେଙ୍ଗାକେ କିନି ମୁଇଁ ଅଲରେଡ଼ି ଧୁଇ ଦେଇଛେଁ। ଆରୁ ଗୋଟେ ମୁଇଁ ଯେନ୍ ବାଉଁଶ୍ ଡାଙ୍ଗ ମନକେ ନେଇକେ ବନାସି, ତ ଏଇଥର ନାଇଁ ବନାଲି ନା ମୁଇଁ। ତ ହେଥିର୍ ଲାଗି କିନି ବାଉଁଶ୍ ଦରକାର୍ ଥିସି, ତ ଏଥର ବାଉଁଶ୍ ନାଇଁ ଥିଲା। ତ ଆମର ତ ବାଉଁଶର ଠେଙ୍ଗାଟେ ଥିଲା, ଯେନ୍ଟାକି ମୁଇଁ ସଫା କରି ଧୁଇ ଦେଇଛେଁ। ଆର୍ ତାର୍ପରେ କିନି ସେନ କୁଟି କୁଟି କରି ତାର୍ ଜୀବନ୍କେ ବାହାର୍ କନି, ଜୀବନରୁ ଫେର୍ ରୁଧିର୍କେ ବାହାର୍ କନି, ରୁଧିର୍କେ ଫେର୍ ଶୁଖାମି ମୁଇଁ। ତ ଡେଲି ଡେଲି ଆମର୍ ଘରତି ଆମ୍ ପାପଡ଼ ବନୁଛେ, ଆମ୍ ପିଠା ଯେନ୍ଟାକି କହେସନ୍, ଆମ୍ ପାଚକ୍ କହେସନ୍, ଆମ୍ ସଡ଼ା କହେସନ୍, ଆର୍ କାଣା କାଣା କହେସନ୍ ଯେ ବୁଆ କେ ଜାନି। ତ ବସ୍ ସେଟା ଥିଲା କଥା। ଆର୍ ଇଟା ଦେଖ, କେତେ ରସ୍ ବାହାରି ଗଲାନା, ଚୁପି ଚୁପି ହେଖା ଏତେ ଅଧା ରସ୍ ବାହାରି ଗଲାନା। ଆର୍ ଯେନ୍ ଫଟେ ଅଧେ ରଚେ ଅଧେ ଅଛେ, ସେଟାକେ କିନି ଏବେକା ବାହାର୍ କର୍ମି। ମାନେ ଏଟାର୍ ଟାଙ୍କ୍ରୁ ଜୀବନ୍ ବାହାର୍ କର୍ଲା ବାଗି କିନି ସବୁ ବାହାର୍ କର୍ମି। ଆରୁ ତ ଛୁଆ ପିଲା ଯାହାର୍ ଉପରେ ମୋର୍ ଯେତେ ରିସ୍ ଅଛେ ନାଇଁ, ମୋର୍ ହେଟର୍ସ ମାନଙ୍କର୍ ଉପରେ ବି ଯେତେ ରିସ୍ ଅଛେ ନାଇଁ, ସେଟା ଏଥି ବାହାର୍ କରୁଛେ ମୁଇଁ। ମୋର୍ ହେଟର୍ସ ମାନକେ ବି ଭାବି ଭାବି କରି ଚୁପି ଦଉଛେ ମୁଇଁ। ତ ଯେତେ ଅଛନ୍ ଆମର୍ ଆଖେ ପାଖେ, ଆସ୍ ପଡ଼ୋଶ, ଗାଁରେ, ଭୁଇଁରେ, ଇନ ସେନ ସେନ ଇନ ମୋବାଇଲରେ, ମାନେ ଦୁନିଆ ଭର ଯେତେ ହେଟର୍ସ ଅଛନ୍ କିନି ମୋର୍, ସବକେ ଇନ ଡାଲି ଦେଇକରି ବାଲ୍ଟିନେ କୁଟତେ କୁଟି ପକାଥି, ଏନ୍ତା ଫିଲ୍ ହଉଥିଲା ମତେ। ତ ଦେବ୍ ନାଇଁ ଆସ୍ବାର୍ ତାଲି, ଆରୁ ସବୁ ତ ମୁଇଁ ସାରିଦେଲି ନା। ତାପରେ ଇଟା କଲ୍ କରିଥିଲେ ମତେ ଦେବ୍, ତ ମୁଇଁ ରିସିଭ୍ କରି ପକାଲି। କାଣା ଗୋଟେ କହିଲେ, ମତେ ସୋର୍ ନାଇଁ ଆସ୍ବାର୍ ଏବେକା। ହଁ, ମଟନ୍ ନେମି କେଁ ବୋଲିଥିଲେ, ତ ମୁଇଁ କହିଲି ହଁ, ଆନବ ବେଲେ ଆନି ପକବେନି। ତ ମଟନ୍ ତ ଏବେ ନାଇଁ ବନାହେ, ସନ୍ଧ୍ୟାରେ ବନାମି। ଆପଣ ସନ୍ଧ୍ୟାର ଭିଡ଼ିଓ ବି ଦେଖିବେ। ଆଉ ଯଦି ସନ୍ଧ୍ୟାର ଭିଡ଼ିଓ ଦେଖବାର୍ ଲାଗି ଆପଣମାନକେ ଯଦି ମନ୍ ଅଛି, ତ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆରୁ ବେଲ୍ ଆଇକନ୍କେ କ୍ଲିକ୍ କରିଦେଇଥାନ୍, ଯେନୁକି ମୋର୍ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା। ତ ମତେ ଆଜି ବହୁତ ଜୋରଦାର ନିଦ୍ ଲାଗଲା ନା, ତ ମୋର୍ କଥାବାର୍ତ୍ତା ଇଆଡ଼େ ସିଆଡ଼େ ଯଦି ଯାଉଥିବା ବୋଲେ କାନ୍ ଧରିକରି ମାଫି ମାଗି ପକଉଛେ ମୁଇଁ। ଆରୁ କେତେ ଲୋକ୍ ବି କମେଣ୍ଟ କରିଛନ୍, ତ ମୁଇଁ କମେଣ୍ଟ ଫମେଣ୍ଟ ଆଜି କିଛି ଦେଖି ନାଇଁ ପାରବାର୍, ଆଜି ବହୁତ ବ୍ୟସ୍ତ ବାଲା ଦିନ ଥିଲା। ତାପରେ ଇଟା ଆସିଗଲା ମୋର୍ ଚିଣ୍ଟକଡ଼ ମିଣ୍ଟକଡ଼, ଆରୁ ଇ କିନି ଦେଖିକରି ଆମ୍କେ ତାର ଲାଲଚ କହ ନେନା। ତ ଇନ ଦୁଆରେ ସଭେ ଥିନୁ, ଆରୁ ଖରା ବି ବହୁତ ହଉଥିଲା, ତ ଯାର୍ ବାର ଦୁଆରେ ସେ ବସିକରି ଆମ୍ ଚିପା ଚୁପି ଚାଲିଛେ। ଆରୁ ଏନ ଅଂଶୀ କହୁଥିଲା, ମା ମତେ ଏନ୍ତା ଟାଙ୍କ୍ ଗୁଟି ବି ନାଇଁ ଦେବାର୍ ବେଲା ଯେ ତାକେ ଟାଙ୍କ୍ ଗୁଟି ଦେନି। ଦେଖୁଛ, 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 କମ୍ଟା ବୋଲୁଛ, ଖାଲି ଖାଇମି ଖାଇମି ବୋଲି ଏଖା ଭାବୁଥିସି। କେତେ ଖାଇବା ଯେ କେଜାନି, ଖାଉଛି ଏତେ ଯାଉଛି କୁଆଡ଼େ କେଜାନି। ତାର୍ପରେ ଏଇଟା ଦେଖିପାରୁଥିବ, ସବୁ ଆମ୍କେ ଏଇଟା ରସ୍କେ ସବୁ ବାହାର କରି ପକଉଛେ।
ବହୁତ ମେହନତର କାମ ଏ, ହାତ୍କେ କିନି ସଫା କରି ଧୁଇ କରି ଖାଇ କରବାର୍ କଥା। ତାପରେ ଅଂଶିକା ମୋର୍ ଉନ୍ନିଟେ ଧରିକରି ଆସ୍ଲା ଆର୍ ମା ଗୋ କଲେଜ ଗଲା ବେଲେ ଏନ୍ତା ଉନ୍ନି ଧରିକରି ଯିମି, ମା ଗୋ ଉନ୍ନି ଧରିକରି ଯିମି ବୋଲୁଥିଲା। ଆର୍ କହୁଥିଲା ଯେ କିନି ହଏ ହେଟା ତୋର୍ ଲାଗି ତ ହେ ଉନ୍ନି ଘିନା ହେଇଛେ ଆର୍ ତୁଇ ଧରିକରି ଯିବୁ ବୋଲିଥିନି। ତ ତାପରେ ଏଇଟାକେ ସବୁକେ ବାହାର କରିକିରି, ରସ୍କେ ବାହାର କରିକିରି ଅଲଗ୍ ସେ ବାଲ୍ଟିରେ କାଢ଼ିଦେଲି। ତାପରେ ଏଇଟାକେ ମୁଇଁ ଛାନି ପକାମି ଆର୍ ଛାନି କରି ଶୁଖାମି ବୋଲ। ତ ଇନ କେତେ ସାରା ରସ୍ ହେଇଛେ ଦେଖିପାରୁଥିବ, ପୁରା ଢେର୍ ସାରା ରସ୍। ଆରୁ ଅଂଶିକା କିନି ମୋର୍ ସବୁ ମାନେ ଉଢ଼ନି, ଡ୍ରେସ୍, କାନର୍, ନାକର୍ ସେ ସବୁଟାକେ ମନ୍ କର୍ସି ଜାନିଛ। ତାପରେ ଇନ ରସ୍କେ ବାହାର କରି ସାରିଲା ପରେ ଇଟାକେ ଛାନି ଦେସି। ଆରୁ ଯେନ୍ ଆମେ ବଡ଼୍ ଆମ୍ ଯେନ୍ ନାଇଁ କେଁ, ସେ ଆମ୍ରେ ପାଏନ୍ ବହୁତ ମାତ୍ରାରେ ଥିସି, ତ ଜଲ୍ଦି ଗଲି ଯାଏସି। ଲେକିନ୍ ଇଟା ଛୋଟ୍ ଆମ୍ ଏ, ହେଥିର୍ ଲାଗି ତ ମୁଇଁ ଠେଙ୍ଗାରେ କୁଟି କୁଟି କରି କନି, ନାହେଲେ ତ ସେ ଆଲୁ ଚଞ୍ଛାରେ ଚାଞ୍ଚି ଦେଲେ ତ ଭାଗି ଯାଏସି ସବୁ ରସ୍। ତ ବହୁତ ପୁରା କଟକଟା ରସ୍ ଏ। ତ ଇଟା ମୁଇଁ ରସ୍କେ ବାହାର କରିଦେସି।
କାର୍ ଲାଗି କହିଦେ ଟିକେ।
ସଞ୍ଜୟ ମେସି ଲାଗି।
ସଞ୍ଜୟ
ଏ ଗୋଟେ ଗଲା ସଞ୍ଜୟ ଲାଗି।
ଏ ମାର ନାଇଁ।
ବାପା।
ହଁ।
ଆମ ମଶା ଘର ଘଣ୍ଟା ଦିନ ଯିମୁ।
କେନ୍ତା ମଶା?
ବାପା ଗୋ, ମକେ ଘାଗଲା ଚାଲିବୁ। ପାସି ଗଲୁ ନା ତୋ ସରୁକେ।
ମୋ ସରୁ କେନ୍ତା ମୁଁ ତ ନାଇଁ ଜାଣତା ହୋ।
ତୋ ଛାଲୁ। ତୋର ଗାଡ଼ି ଦିଦେବି ଯେ ଜାନବୁ ନା। ତୋ ଛାଲୁ ତ।
ଗାଡ଼ି ତା ମୋର ମା।
ତୋ ଛାଲୁ।
ଦେବ୍ ଇଟା ଆନି ଦେଇଛନ୍ ମୋର୍ ଲାଗି ଗୁଟେ ଶାଢ଼ୀ, ସାବିତ୍ରୀର ଶାଢ଼ୀ। ତ ବହୁତ ଓଜନ ଥିଲା, ଯେନ୍ତା ମୁଇଁ ଦେଖିଲି କିନି ବହୁତ ଓଜନ ଥିଲା। ଆରୁ ଭେଲଭେଟ୍ କପଡ଼ାର, ଆରୁ ଏଇଟା ଯେନ୍ ନର୍ମାଲି ଯେନ୍ କପଡ଼ା ନେଇକେ ହେଇ କପଡ଼ାର। ତ ପୁରା ଶାଢ଼ୀ ବହୁତ ଭଲ୍ ବି ଦିଶୁଥିଲା ଆରୁ ଓଜନ ବି ବହୁତ ଥିଲା। ତ ଭେଲଭେଟ୍ କପଡ଼ାର, ତ ସବୁଆଡ଼େ ଯଦି ଭେଲଭେଟ୍ ଥାଇଥିତା ବେଲେ ଭଲ୍ ନାଇଁ ବି ଲାଗିଥିତା, ଲେକିନ୍ କୁଞ୍ଚ ସାଇଡ଼୍ରେ ଭେଲଭେଟ୍ ଅଛି ଆରୁ ପନତ ସାଇଡ଼୍ରେ କିନି ନର୍ମାଲ୍ ଯେନ୍ କପଡ଼ା ଥିସି ସେଇଟା ଅଛି। ତ ଭଲ୍ ତ ଲାଗୁଛେ, ବାକି ବହୁତ ରେଟ୍ ଲାଗ୍ଲା ମତେ। ଆର୍ ଇଟାର୍ କପଡ଼ା ଟିକେ ମାନେ ଯେନ୍ ସ୍ମୁଥ୍ କପଡ଼ା ନେଇକେ ହେନ୍ତା ଟାଇପ୍ର ନାଇଁ ସେ, ମାନେ ହାଲକା ଟାଇପ୍ର କପଡ଼ା ଏ। ତ ମୁଇଁ ଇଟା ଦେଖୁଥିନି କେନ୍ତା ଦିଶବାରେ ମତେ ଦେଖ ହେ ବୋଲିକରି। ତ କେନ୍ତା ଦିଶୁଛେ ଆପଣମାନେ କମେଣ୍ଟ କରିବେ। ବହୁତ ମତେ ଭଲ୍ ଲାଗ୍ଲା ଆରୁ ଡିଜାଇନ୍ ଫୁଲ୍ ସବୁ ଭଲ୍ ଅଛି ଆରୁ ତାର ପଟି ବି ଭଲ୍ ଅଛି। ଲେକିନ୍ ମତେ ରେଟ୍ ଶୁନିକରି ମତେ ମାନେ ଖରାପ ଲାଗିଗଲା। ତ ଏତେ ରେଟ୍ର ଆନିଦେଲ, ମତେ ଭଲ୍ ନାଇଁ ଲାଗ୍ଲା ବୋଲିକରି। ତ ତାପରେ ଦେବକେ ଧରେଇଦେନି ଆଉ ଯ ମୁଇଁ ନାଇଁ ପିନ୍ଧେ, ଯ ନାଇଁ ପିନ୍ଧେ ନାଇଁ ପିନ୍ଧେ ବେଲାକେ, ହଁ ତାହେଲେ ତମେ ନାଇଁ ପିନ୍ଧ ହେଲେ ଏଇଟା ଦୁନେକ ରଖିଦିଅ ବେଲେ। ତ ମୁଇଁ ଏବେ ତାପରେ ଗାଡ଼ି ଧରି ଲାଗ୍ସି ଆର୍ ଏମନକେ ସବୁ ସାମାନକେ ରଖି ପକନ୍, ତାପରେ ଯାଇକରି ଶୁଖେଇ ଯିମି ମୁଇଁ ଆମ୍କେ। ତ ଇନ ତାପରେ ଆମ୍ ରସ୍କେ ଚିପିଲି ଆରୁ ଛାନ୍ଲି, ତାପରେ ଏଇଟା ଶୁଖି ଆସିଲି। ତ ଗୋଡ଼ ଯେନ୍ ବତରେ ତପୁଛି ଆର୍ ସେଥି ଫେର୍ ମୋର୍ ଅଂଶିକା ଫେର୍ ମୋର୍ ଗୋଡ଼ ତ ଯେନ୍ ବତରେ ନାଇଁ କହନା, ମାନେ ଉଖଲି ଯାଉଥିଲା ଭୁଇଁ ପୁରା। 12-1 ବଜେର୍ ଖରା, କେନ୍ତା ବତରେ ଖରା ଦଉଛେନୁ। ମୁଇଁ ପୁରା ସେ ଚାଟି ଚାବଲେ ଯେନ୍ତା ଡେଗସନ୍ ନାଇଁ ହେନ୍ତା ଡେଗି ଡେଗି ଏଇଟା ହଉଥିନି। ତ ଅଂଶିକାକେ ଫେର୍ ବାର ବାର କହୁଥିନି ତୁଇ ଖରାକେ ନିଆ ବୋଲି। ତ ସେ ଖରାକେ ଟିକେ ଯାଉଥିଲା, ଫେର୍ ଛାଇକେ ଟିକେ ଆସୁଥିଲା, ଫେର୍ ଖରାକେ ଟିକେ ଯାଉଥିଲା, ଫେର୍ ଛାଇକେ ଟିକେ ଆସୁଥିଲା, ଏତେ କଲକଲିଆନଟା। ତାରପରେ କିନି ଇନ ମୁଇଁ ଦେବକେ ଭାତ ଦେଇଦେଲି ଆରୁ ଇନ ମୁଇଁ ଶାଢ଼ୀକେ ଘାଏ ଦେଖି ପକାସି। ତ କେନ୍ତା ଅଛେ ଶାଢ଼ୀ ଦେଖମା ଘାଏ। ତ ଇନ ଭେଲଭେଟ୍ କପଡ଼ାର ଘି କଲର୍ ଅଛେ, ବହୁତ ଭଲ୍ ଲାଗୁଥିଲା ଭେଲଭେଟ୍। ଆରୁ ଇନ ଶାଢ଼ୀ ବି ଭଲ୍ ଲାଗୁଥିଲା। ତ ଇନ କିନି ରେଡ୍ କଲର୍ ଦିଶୁଛେ ଭିଡ଼ିଓରେ, ଲେକିନ୍ ବାକି ଅରେଞ୍ଜ କଲର୍ ଏ। ତ ମୁଇଁ ପିନ୍ଧିଲେ କେନ୍ତା ଦିଶବା ବୋଲିକରି ଦେଖୁଥିଲି। ତ ଓହୋ ହୋ ବୁଆ, ପୁରା ଯେ ଫ୍ୟାସନ୍ ଡିଜାଇନର୍ ବାଗି ଲାଗୁଥିବା। ମାନେ ସେ କାଣା କହେସନ୍ ଏଟା, କିଏ ଜାନିବ କାଣା କାଣା କହେସନ୍ ଯେ, ପୁରା ମାନେ ମସ୍ତ ଦିଶୁଥିଲା। ତ ଶାଢ଼ୀ କିନି ମତେ ଭଲ୍ ନାଇଁ ଲାଗ୍ଲା, କାରଣ ବହୁତ ରେଟ୍ ଲାଗ୍ଲା ଆର୍ ତାର୍ ସାଙ୍ଗେ କିନି ମତେ ଏତେ ହେଭି ଶାଢ଼ୀ ଦରକାର୍ ନାଇଁ ଥିଲା, ମତେ ଡେଲି ୟୁଜ୍ ବାଲା ଶାଢ଼ୀ ଦରକାର୍ ଥିଲା। ତ ଦେବକେ କହିଲି ତ ମତେ ଡେଲି ୟୁଜ୍ ବାଲା ଶାଢ଼ୀ ଆନିଥିତ କିନି, ଯେନ୍ତା ସିଫନ୍ ଶାଢ଼ୀ। ଆଉ ଏତେ ରେଟ୍ର ଶାଢ଼ୀ କାଁ କର୍ମି, ମୋର୍ ପାଖେ ହେନ୍ତା ବି ବହୁତ ହେଭି ହେଭି ଶାଢ଼ୀ ଅଛି। ଆରୁ ହେଭି ଶାଢ଼ୀ ଫେର୍ ଗୁଟେ ଗଦାମି ଯେ କାଁ ଲାଭ ଦେବା କହ? ହେଇ ପଇସାରେ ମତେ ଗୁଟେ ଦୁଇଟା ପଛେ ଆନିଦେବ, ଆରୁ ଏଇଟା ମୁଇଁ ନାଇଁ ରଖେଁ ଆରୁ ଏଇଟା ଫିରେଇ ଦେବ କହିଲି। ତ ସେ ହଁ କହିଲେ। ତ ଏଇଟା ଭଲସେ ଦୁନେ ଦେସି ଆର୍ ରଖିଦେମି। ତ ଆପଣମାନଙ୍କୁ କେନ୍ତା ଲାଗଲା? ଜଣେ କହି ବି ଥିଲେ ଦିଦି ରେଡ଼୍ କଲର୍ ଶାଢ଼ୀ ଘିନବ ସାବିତ୍ରୀ ଲାଗି ଭଲ୍ ଦିଶବା ବୋଲିଥିଲେ। ତ ଭଲ୍ ଦିଶୁଛେ, ବାକି ଫୁଲ୍ ବି ବହୁତ ଭଲ୍ ଦିଶୁଛେ।
ପନତ ବି ବହୁତ ଭଲ୍ ଦିଶୁଛେ, ଅଠି ବି ବହୁତ ଭଲ୍ ଦିଶୁଛେ, କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ତ ମତେ ବସ୍ ଖାଲି କିନି ହେଭି ଶାଢ଼ୀ ଦରକାର ନାଇଁ ଥିଲା, କାରଣ ଏତେ ରେଟ୍ର ଶାଢ଼ୀ ମତେ ଦରକାର ନାଇଁ ଥିଲା। ମତେ ଟିକେ ଶସ୍ତା 300-400 ଟଙ୍କିଆର ଶାଢ଼ୀ ଦରକାର ଥିଲା ଏଥର। ତ ଯେନ୍ଟାକି ମୁଇଁ କାହିଁ ଗୋଟେ ଗଲେ ପିନ୍ଧିକରି ଯାଇପାରମି କି 2-3 ଘଣ୍ଟା ପିନ୍ଧିକରି ରହିପାରମି। ସବୁ ଶାଢ଼ୀ ମାନେ ଅଛି, ବହୁତ ହେଭି ହେଭି ଶାଢ଼ୀ ଅଛି, ଯେନ୍ଟାକି ମୁଇଁ ପିନ୍ଧି ନାଇଁ ପାରବାର୍। ମାନେ ଆଗେ ପାତଲା ଥିନି ତ ପିନ୍ଧି ପକଉଥିଲି, ଲେକିନ୍ ଏବେକା ମୋଟା ହେଲା ପରେ ମୁଇଁ କିନି ପିନ୍ଧି ବିଲକୁଲ ନାଇଁ ପାରବାର୍। ପୁରା ମାନେ ଲାଇଟ୍ ୱେଟ୍ର ପିନ୍ଧି ପାରୁଛେଁ। ତ ଧୁସୁ ଧୁସୁ ଲାଗିଯାଏସି ହେଭି ଶାଢ଼ୀ ପିନ୍ଧିଦେଲେ, ତ ହେଥିର୍ଲାଗି ଏଖା ଦେବକେ ମନା କଲି। ତ କେନ୍ତା କର୍ମି, ରଖ୍ମି କି ନାଇଁ ଯେ ଆପଣମାନେ କମେଣ୍ଟ କରିବେ ମତେ। ମୁଇଁ ବି ନିଜେ କନଫ୍ୟୁଜ୍ ଅଛେଁ ଯେ ରଖ୍ମି କି ନାଇଁ, ରଖ୍ମି କି ନାଇଁ ବୋଲିକରି। ତ ପହେଲା ତ ଦୁନେକ ରଖିଦେଇଥିସି, ଯଦି ହେବା ତ ରଖି ପକାମି। ଜିନିଷ୍ ତ ମୁଇଁ କେତେ ଲୋଭିଟା, ଫେର୍ ଆଇନ୍ ଦିସନ୍ ବେଲ୍କେ ଆର୍ ମନା ଥୋଡ଼ି କର୍ମି କେନ୍ତା ଲାଗୁଛି ବି ମତେ। ତାପରେ ଏଇଟା ଚହତି କରି ଭରି ଦେସି ଭଲସେ କନା, ରଖି ଦୁଖା ଦେଇଥିମି ଯେନ୍ତାଟାକେ ହେନ୍ତା କରିକିନା ବୁଆ। ଫେର୍ ଯଦି ସେ ଲୋକ୍ ନାଇଁ ନିଏ ବୋଲିକରି କହିଲେ କାଁ କରସ କହ? ତ ଭଲ୍ ଲାଗୁଛି ନି ଶାଢ଼ୀ, ଭଲ୍ ଲାଗୁଛି ମତେ ତ ମନ ଆସ୍ଲା ନା। ଫିର୍ ବି ନାଇଁ ନାଇଁ ବୁଆ, ମନ୍ ବନାବାର୍ ନାଇଁ, ଆମ୍କେ ଶସ୍ତା ଶାଢ଼ୀ ଦରକାର ଅଛି ଏଥର, ପଇସା ବି ନାଇଁ ମୋର୍ତି। ତ ଚାଲୁନ୍ ଫିର୍ ଭିଡ଼ିଓ ଶେଷ କରସି, ଦେଖା କରମି ଫିର୍ ଗୋଟେ ଭିଡ଼ିଓ ଥି।